ଦର୍ଶକ ବନ୍ଧୁ, ଦିନକୁ ଦିନ ମଧ୍ୟପ୍ରାଚ୍ୟ ଯୁଦ୍ଧ ତେଜୁଛି। ପାର୍ସିଆନ ଗଲ୍ଫରେ ଏବେ ଆମେରିକା ସେନାର ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି। ଆକ୍ରମଣରେ ଇରାନର ତିନିଟି ଜାହାଜ ଉଡ଼ିଯାଇଛି। ଏଥିମଧ୍ୟରୁ ଦୁଇଟି ଜାହାଜ ବନ୍ଦର ଲେଙ୍ଗେହେ ଉପକୂଳରେ ରହିଥିଲା। ଅନ୍ୟ ଏକ ଜାହାଜ ବନ୍ଦର କଙ୍ଗ ନିକଟରେ ଥିବା ସମୟରେ ଏଠି ଏହି ଆକ୍ରମଣ ହୋଇଛି। ମହାଯୁଦ୍ଧ ପାଲଟିଲାଣି ଇସ୍ରାଏଲ ଏବଂ ଆମେରିକାର ଅପରେସନ ଏପିକ୍ ଫ୍ୟୁରି। ଇସ୍ରାଏଲ ଏବଂ ଆମେରିକାର ମିଳିତ ଅପରେସନରେ ଜୋରଦାର ଜବାବ ଦେଉଛି ଇରାନ। 10 ଦିନ ବିତିଯାଇଛି, ହେଲେ ଇରାନର ମନୋବଳକୁ ଭାଙ୍ଗି ପାରୁନାହାନ୍ତି ଇସ୍ରାଏଲ ଏବଂ ଆମେରିକା, ଯେତେ ବି ଚେଷ୍ଟା କରନ୍ତୁ। ଏପଟେ ଆମେରିକା ଇସ୍ରାଏଲ ଆକ୍ରମଣ କରୁଛନ୍ତି, କିନ୍ତୁ ଇରାନ ପଛଘୁଞ୍ଚା ଆଦୌ ଦେଉନାହିଁ। ମୁହଁତୋଡ଼ ଜବାବ ଦେଉଛି ଆମେରିକା ଏବଂ ଇସ୍ରାଏଲର। କତାର ସ୍ଥିତ ଆମେରିକାର ସାମରିକ ଘାଟି ଅଲ୍ ଉଦେଦ ଉପରେ ପୁଣି ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ କରିଛି ଇରାନ। ପୂର୍ବରୁ ମଧ୍ୟ ଏହି ସାମରିକ ଘାଟିକୁ ଟାର୍ଗେଟ କରିଥିଲା ଇରାନ। ମଧ୍ୟପ୍ରାଚ୍ୟରେ ଆମେରିକାର ସବୁଠୁ ବଡ଼ ସାମରିକ ଘାଟି ଅଲ୍ ଉଦେଦକୁ ବାରମ୍ବାର ଟାର୍ଗେଟ କରି ଆମେରିକାକୁ ଚ୍ୟାଲେଞ୍ଜ ଦେଉଛି ଇରାନ। ଏହା ସହିତ ବାହାରିନରେ ଥିବା ସରକାରୀ ବାପକୋ ଏନର୍ଜି ତୈଳ ବିଶୋଧନାଗାର ଉପରେ ବି ଇରାନ ଡ୍ରୋନ୍ ଏବଂ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି। ଏହି ଆକ୍ରମଣ ଯୋଗୁଁ ତୈଳ ବିଶୋଧନାଗାରରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ସେଭଳି ବାହାରିନର ସବୁଠୁ ବଡ଼ ତୈଳ ବିଶୋଧନାଗାର ସିତ୍ରା ଏବଂ ଏକ ଶିଳ୍ପାଞ୍ଚଳ ଉପରେ ଇରାନ ଭୟଙ୍କର ଡ୍ରୋନ୍ ଆକ୍ରମଣ କରିଛି। ପୂର୍ବରୁ ମଧ୍ୟ ଇରାନର ଶକ୍ତିଶାଳୀ ମିସାଇଲ ଏବଂ ଆତ୍ମଘାତୀ ଡ୍ରୋନ୍ ସାଉଦି ଆରବ ଏବଂ ଅନ୍ୟାନ୍ୟ ମଧ୍ୟପ୍ରାଚ୍ୟ ଦେଶର ତୈଳ ବିଶୋଧନାଗାରକୁ ଟାର୍ଗେଟ କରିଥିଲା। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଇରାନ କେମିତି ଟାର୍ଗେଟ କରୁଛି ଏବଂ କେଉଁ ଉଦ୍ଦେଶ୍ୟରେ ଆକ୍ରମଣ କରୁଛି ମଧ୍ୟପ୍ରାଚ୍ୟର ବିଭିନ୍ନ ସ୍ଥାନ ଗୁଡ଼ିକରେ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଯୁଦ୍ଧର ଘନଘଟା କମୁନାହିଁ, ଥମୁନାହିଁ, ବରଂ ଆହୁରି ଅଧିକ ବଢ଼ୁଛି। ଲାଗୁଥିଲା ଯେମିତି ଆମେରିକାର ଧମକ ଆଗରେ, ଆମେରିକାର ଚେତାବନୀ ଆଗରେ ଇରାନ ପଛଘୁଞ୍ଚା ଦେଇଦେବ, ଆଗକୁ ଆଉ ଲଢ଼େଇ କରିବ ନାହିଁ। କିନ୍ତୁ ଏବେ ଇରାନ ଆହୁରି ମୁହଁତୋଡ଼ ଜବାବ ଦେଉଛି ଆମେରିକା ଏବଂ ଇସ୍ରାଏଲକୁ।
ଆପଣ ଦଶମ ଦିନରେ ଯଦି ଯୁଦ୍ଧକୁ ବିଶ୍ଳେଷଣ କରିବେ, ଗୋଟେ ଭୟଙ୍କର ମୋଡ଼ ନେଇଛି ଏବଂ ତିନୋଟି ପୋତ ଯୋଉଟା ଯୁଦ୍ଧ ଜାହାଜ ତାକୁ ଧ୍ୱଂସ କରିଛି ଆମେରିକା। କିନ୍ତୁ ଅପରପକ୍ଷର ଷ୍ଟୋରି ହଉଛି ଏଣ୍ଟାୟାର ମଧ୍ୟପ୍ରାଚ୍ୟରେ ଆପଣ କାତାରର ଏୟାରବେସ୍ କଥା କହୁଥିଲେ, ଆବୁଧାବିର ଅଲ ଦାଫର, ବାହାରିନର ନୌବହର ଯୋଉଟା ପଞ୍ଚମ ନୌବହର ଆମେରିକାର, ଇଏ ପୁରା ଖାଲି ହେଇଯାଇଛି। ଏଠି ଏୟାର ଡିଫେନ୍ସ ସିଷ୍ଟମ ଥର୍ଡ ଯୋଉଟା ଥିଲା, ପାଟ୍ରିଅଟ ଥିଲା, ଟୋଟାଲ ଧ୍ୱଂସ ହେଇଯାଇଛି। ଆମେରିକାର ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟପ୍ରାଚ୍ୟରେ ଆଉ କାମ କରୁନି। ତେଣୁ ଏଇ ଯୋଉ ଘନ ଘନ ମାଡ଼ କରୁଛି ମିଜାଇଲ ଏବଂ ବ୍ୟବହାର କରୁଛି ସୁପରସୋନିକ ମିଜାଇଲ ଖୁସରୁ, ତା ସହିତ ଜାଫର, ତା ସହିତ ଫତା, ଇଏ ଯୋଉ ମିଜାଇଲ ଆକ୍ରମଣରେ ପୁରା ଧ୍ୱଂସ ହେଇଛି ଆମେରିକାର ଏୟାର ଡିଫେନ୍ସ ସିଷ୍ଟମ। ଏବଂ ବାହାରିନର ଯୋଉଟା ପଞ୍ଚମ ନୌବହର ଅଛି, ସେଠି ଆଉ ଆମେରିକା ସୈନ୍ୟ କେହି ନାହାନ୍ତି, ସେ ସବୁ ପଳେଇଲେଣି। ଏବଂ ଯୋଉ ହୋଟେଲରେ ଥିଲେ, ଏକ୍ଜାକ୍ଟ ଲୋକେସନ ଇରାନ କୋଉଠୁ ପାଉଛି? ଇ ୱାରଫେୟାରରେ, ଇ ଯୁଦ୍ଧରେ ଚାଇନାର ଡାଇରେକ୍ଟ ସହଯୋଗ ମିଳୁଛି। ସାଟେଲାଇଟ ପିକ୍ଚର ହଉ ବା ଇଣ୍ଟେଲିଜେନ୍ସ ଇନପୁଟ ହଉ, ରଷିଆର ଚାଇନା ମିଳିବା ଫଳରେ ଇରାନ ଆକ୍ରମଣ କରିପାରୁଛି। ଏବଂ ଅନେକ ଆଶଙ୍କା କରାଯାଉଛି, ଆନ୍ତର୍ଜାତିକ ଗଣମାଧ୍ୟମର ବିଭିନ୍ନ ସୋର୍ସରୁ ଯାହା ଜଣାପଡୁଛି ଯେ ଆମେରିକାର ଅନେକ ସୈନ୍ୟ ମୃତାହତ ହେଇଛନ୍ତି। ଏକ୍ଜାକ୍ଟ ନହେଲେ ହୋଟେଲରେ କୋଉଠି ଥିଲେ ଏବଂ ମୋସାଦର ଏଜେଣ୍ଟ ଥିଲେ, ଇସ୍ରାଏଲର ଯୋଉ ସେନା ଅଧିକାରୀ ମାନେ ତାଙ୍କ ଗୁଇନ୍ଦା ସଂସ୍ଥା ମୋସାଦର ଅଧିକାରୀ ଏବଂ ଏଜେଣ୍ଟ ଥିଲେ, ତାଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଛି। ତେଣୁ ମୃତାହତ କେତେ ଦିନ ଆମେରିକା ଲୁଚେଇବ?
ବୁଝେଇକି କହିବେ କି, ଯଦି ରୁଷ ଏବଂ ଚୀନ ଭିତିରିଆ ଇରାନକୁ ସମର୍ଥନ କରିବେ, ଆମେରିକା ଏ କଥା ଜାଣିପାରିବ କି ନାହିଁ?
ବୁଝିପାରିଲେନି, ଆଉ ଥରେ ପ୍ରଶ୍ନ କରନ୍ତୁ।
ପ୍ରଫେସର ବେହେରା, ମୁଁ ପଚାରୁଛି, ଯଦି ଇରାନକୁ ରୁଷ ଏବଂ ଚୀନ ଭିତିରିଆ ସାମରିକ ସହଯୋଗ ଯୋଗାଇ ଦେବେ, ଏକଥା ଆମେରିକା ଜାଣିପାରିବ କି ନାହିଁ?
ନିଶ୍ଚୟ ଜାଣିବ। ଆମେରିକାର ଇଣ୍ଟେଲିଜେନ୍ସ ବହୁତ ପାୱାରଫୁଲ, ଇସ୍ରାଏଲର ଇଣ୍ଟେଲିଜେନ୍ସ ପାୱାରଫୁଲ, ସେମାନେ ସମସ୍ତେ ଜାଣିଛନ୍ତି ଇ ୱାରଫେୟାରରେ ଚାଇନା ବହୁତ ଆଗରେ ଅଛି। ଆପଣ ଦେଖନ୍ତୁ, ରାଡାର ସିଷ୍ଟମଟା ଜାମ୍ ହେଇଯାଉଛି। ଜାମରଟା ଟେକ୍ନୋଲୋଜି, ହାଇଲି ଆଡଭାନ୍ସ ଟେକ୍ନୋଲୋଜି ଚାଇନା ପାଖରେ ଅଛି। ତେଣୁ ଏଇ ଯୋଉ ରାଡାରର ଜାମର ହେଇଗଲା ଫଳରେ ଇରାନ ଆକ୍ରମଣ କରିପାରୁଛି, ପୁରା ଧ୍ୱଂସ ହେଇଛି, ଆମେରିକାର ସୈନ୍ୟ ମୃତାହତ ହେଇଛନ୍ତି ଏବଂ ଏକ୍ଜାକ୍ଟ ଲୋକେସନଟା ମଧ୍ୟ ସେଇଠୁ ପାଉଛନ୍ତି ସେମାନେ। ଏବଂ ରଷିଆ ତାଙ୍କୁ ଇଣ୍ଟେଲିଜେନ୍ସ ଦଉଛି, ଯୋଉ ମୁଭମେଣ୍ଟ ହଉଛି ଆର୍ମିର, ଆମେରିକାନ ଆର୍ମିର ଏବଂ ଆମେରିକା ସେନାବାହିନୀ ବା ଅଲଗା ଅସ୍ତ୍ରଶସ୍ତ୍ର, ମିଜାଇଲ, କ୍ଷେପଣାସ୍ତ୍ର କୁହନ୍ତୁ, ବମର କୁହନ୍ତୁ, B-52 କୁହନ୍ତୁ, ଇଏ ସବୁ ଇଣ୍ଟେଲିଜେନ୍ସ ଇନପୁଟ ରଷିଆରୁ ପାଉଛି। ରଷିଆର ତ ସ୍ୱାଗତ କରିଛନ୍ତି ପୁତିନ ମୋଜତବା ଖାମିନେଇ ଏବଂ ପୁରା ଇରାନ ସାଙ୍ଗରେ ଅଛନ୍ତି, ପୁରା ଯୁଦ୍ଧ ମଇଦାନକୁ ଓହ୍ଲେଇଲା ଭଳିଆ ବକ୍ତବ୍ୟ।
କିନ୍ତୁ ପ୍ରଫେସର ବେହେରା, ଇଏ କୋଉ ପ୍ରକାର ଯୁଦ୍ଧ ଷ୍ଟ୍ରାଟେଜି? ଆଗରୁ ଅନୁମାନ କରାଯାଉଥିଲା କେବଳ ଆମେରିକାର ସେନା ବେସ୍ ଉପରେ ଇରାନ ଆକ୍ରମଣ କରିବ ମଧ୍ୟପ୍ରାଚ୍ୟର ବିଭିନ୍ନ ଜାଗାରେ, କିନ୍ତୁ ଏବେ ତୈଳ ବିଶୋଧନାଗାରକୁ ଟାର୍ଗେଟ କରାଯାଉଛି। ଏଭଳି ଟାର୍ଗେଟର ଉଦ୍ଦେଶ୍ୟ କ'ଣ?
ପ୍ରଥମେ ଇରାନର ତେହେରାନ ପାଖାପାଖି ତୈଳ ବିଶୋଧନାଗାର, ତୈଳ ଡିପୋ ଉପରେ ଇସ୍ରାଏଲ ଆକ୍ରମଣ କଲା। ଏକ ପ୍ରଦୂଷିତ ଧୂଆଁ ବଳୟରେ ତେହେରାନବାସୀ ଅଛନ୍ତି। ତାକୁ କାଉଣ୍ଟର କରିକି ଇସ୍ରାଏଲର ତୈଳ ଡିପୋ ଉପରେ ଇରାନ ଆକ୍ରମଣ କଲା ଏବଂ ତା ସହିତ ଏଇ ଯୋଉ ବାହାରିନର ଯୋଉଟା ବାପ୍ରା ତୈଳ ବିଶୋଧନାଗାର, ଅଲଗା ଜାଗାରେ ତୈଳ ବିଶୋଧନାଗାର, ତୈଳ ଡିପୋ, ୟା ଉପରେ ଆକ୍ରମଣ କରୁଛି। ଏଟା ଗୋଟେ ସାଇକୋଲୋଜିକାଲ ୱାର, ମନସ୍ତାତ୍ତ୍ୱିକ ଚାପ ଯେ ଅର୍ଥନୀତି ବିପର୍ଯ୍ୟସ୍ତ ହବ, ତମେ ଆଗକୁ ବଢନା। ଆପଣ ଦେଖିବେ ତିନୋଟି ନୂଆ କଥା ବା ତିନୋଟି ରୋଚକ ତଥ୍ୟ ଏଇ ଯୋଉ ଯୁଦ୍ଧର। ଏତେ ଆକ୍ରମଣ ପରେ ମଧ୍ୟ ଏଣ୍ଟାୟାର ମଧ୍ୟପ୍ରାଚ୍ୟର ଯୋଉ ରାଷ୍ଟ୍ରମାନଙ୍କ ଉପରେ ଆକ୍ରମଣ ହଉଛି, ମାନେ ଆମେରିକା ବେସ୍ ଉପରେ, ତାଙ୍କ ଉପରେ ନୁହେଁ ତ ଆମେରିକାର ଯୋଉ ସାମରିକ ଘାଟି ଅଛି, ସେ ବାହାରିନରେ ହଉ, ଆବୁଧାବିରେ ହଉ, କାତାରରେ ହଉ ବା ୟୁନାଇଟେଡ ଆରବ ଏମିରେଟ୍ସରେ ହଉ ବା ସାଉଦି ଆରବରେ ହଉ, ଇଭେନ ଓମାନରେ ବି ହେଇଥିଲା, ଇଏ ସବୁ ଜାଗାରେ କୋଉଠି ରିଆକ୍ସନ ଇରାନ ବିରୁଦ୍ଧରେ ନାହିଁ, କେବଳ ଷ୍ଟେଟମେଣ୍ଟ ଭିତରେ ସୀମିତ। କାରଣ ସେ ଅଞ୍ଚଳର ସମଗ୍ର ଇସ୍ରାଏଲ ବିରୁଦ୍ଧରେ, ଆମେରିକା ବିରୁଦ୍ଧରେ ଅଛି।
କାହିଁକି ପ୍ରଫେସର ବେହେରା?
ଏଟାକୁ ସେଠିକାର ଶାସକ ଗୋଷ୍ଠୀ, ଯୋଉମାନେ ରାଜାମାନେ ଶାସନ କରୁଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି, ଆମେ ଯଦି ଇରାନ ବିରୁଦ୍ଧରେ ଯିବୁ, ଆମେରିକା ସପକ୍ଷରେ ଯିବୁ, ତାହେଲେ ଆମେ ଏଠି ରହିବା ଅସମ୍ଭବ ହେଇଯିବ, ଜନ ଅସନ୍ତୋଷ ହେଇଯିବ। ଇଏ ଗୋଟାଏ କଥା। ସେକେଣ୍ଡ କଥା, ଯୋଉ କଥା ଆଲୋଚନା ଆମେ କରୁଥିଲେ ଆଗରୁ ଏ ଟିଭିରେ ଯେ ଚାଇନା ଏବଂ ରଷିଆର କଣ ଭୂମିକା। ଚାଇନା ରଷିଆର ସକ୍ରିୟ ଭୂମିକା ଅଛି। ବିନା ଚାଇନାର ସାହାଯ୍ୟରେ ସେଠି ଯୋଉ ନ୍ୟୁକ୍ଲିୟର ବେସ୍ ଯୋଉଟା ଆଲୋଚନା ହଉଛି ଆମେରିକା ଏବଂ ଇସ୍ରାଏଲର, ସେଠି ଯୋଉ ଆକ୍ରମଣ ହେଇଛି, ଅକାମୀ କରିଦେଇଛି ଇରାନ, ଯାହା ସୂଚନା ମିଳୁଛି। ଏଇଟା ଚାଇନାର ତଥ୍ୟ ବା ଡିଜାଇନ ବା ବିନା ୱାରଫେୟାର ସହଯୋଗରେ ହେଇପାରିବ ନାହିଁ। ତେଣୁ ସେମାନେ ସକ୍ରିୟ ସହଯୋଗ କରୁଛନ୍ତି। ଦ୍ୱିତୀୟ
ପ୍ରଫେସର ବେହେରା, ଟିକେ ଆଉ ଟିକେ ଡିଟେଲରେ ଆମ ଦର୍ଶକଙ୍କୁ ଆପଣ ବୁଝେଇବେ କି, ମଧ୍ୟପ୍ରାଚ୍ୟର ଯେଉଁ ଛୋଟ ଛୋଟ ଦେଶ ଅଛନ୍ତି, ଇରାନ ତାଙ୍କର ତୈଳ ବିଶୋଧନାଗାରକୁ ଆଟାକ୍ କଲେ ବି ସେମାନେ ଆମେରିକା ଏବଂ ଇସ୍ରାଏଲ ସହିତ ବାହାରୁ ନାହାନ୍ତି, ଆକ୍ରମଣ କରୁନାହାନ୍ତି ଇରାନ ଏଗେନଷ୍ଟରେ। ଏହାର ବଡ଼ କାରଣ କ'ଣ? କୁଏତ ଯେଉଁ ଜାଗାରେ ଆଗକୁ ବଢ଼ିପାରୁଛି, ଅନ୍ୟ ରାଷ୍ଟ୍ରମାନେ ସେମାନେ କାହିଁକି ବଢ଼ି ପାରୁନାହାନ୍ତି?
ଦିଟା ବଡ କାରଣ ଅଛି। ଗୋଟେ ବଡ କାରଣ ହେଲା ସେଠିକାର ଜନସାଧାରଣ, ସେମାନେ ତାଙ୍କର ଯୋଉ ମୁସଲିମ ସେଣ୍ଟିମେଣ୍ଟ ବା ମୁସଲିମ ଦୁନିଆର ଶତ୍ରୁ ବୋଲିକି ପାଲେଷ୍ଟାଇନ ଗାଜା ପଟ୍ଟିର ଗଣହତ୍ୟା ଦିନଠାରୁ ଏବଂ ବର୍ତ୍ତମାନ ଇରାନ ଆକ୍ରମଣ ଠାରୁ ଭାବୁଛନ୍ତି ଇସ୍ରାଏଲ ଏବଂ ଆମେରିକା ସମର୍ଥନ କରୁଛି ଆମେରିକା। ତେଣୁ ମଧ୍ୟପ୍ରାଚ୍ୟରେ ଯୋଉ ଆମେରିକା ବେସକୁ ମୁସଲିମ ଜନସାଧାରଣ ସେଠି ଭଲରେ ଗ୍ରହଣ କରନ୍ତି ନାହିଁ, ଆଜି ନୁହେଁ, ଇରାକ ଯୁଦ୍ଧ ବେଳୁ ଏବଂ ଅତୀତରୁ 2-3 ଦଶନ୍ଧି ଧରିକି। ବର୍ତ୍ତମାନ ସେମାନେ ଯଦି ଆକ୍ରମଣ କରିବେ ଇରାନକୁ ବା ପ୍ରତିରୋଧ କରିବେ, ଜନସାଧାରଣଙ୍କ ରୋଷର ଶିକାର ହେବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଏ ଯୋଉ ଅର୍ଥନୈତିକ ବିପର୍ଯ୍ୟସ୍ତ, ଏଣ୍ଟାୟାର ୱାର୍ଲଡ ବର୍ତ୍ତମାନ ମାନେ ଗୋଟେ ଷ୍ଟୁଜ ଇଏ ହେଇଯାଇଛି, ବନ୍ଦୀ ହେଇଯାଇଛି ଇରାନ ପାଖରେ, କାରଣ ତୈଳ ଦର $100 କ୍ରସ୍ କରିଗଲାଣି, ଏଇଟା ଗୋଟେ ହାଇଏଷ୍ଟ, ଏବଂ ଗ୍ୟାସ ଦର ଚାରିଆଡେ ୟୁରୋପରେ ବଢିଗଲାଣି, ଭାରତରେ ବଢିଗଲାଣି। ୟାକୁ ଆମେରିକା ସହଜରେ ଗ୍ରହଣ କରିପାରୁନାହିଁ। ଆମେରିକା ଗୋଟେ ବ୍ୟାକଫୁଟ ରହିଛି, ଏକଥା ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନେ ଜାଣିଛନ୍ତି। କାରଣ ମିଜାଇଲ ଯୁଦ୍ଧରେ ଆମେରିକା ପଛରେ, କେବଳ ଗ୍ରାଉଣ୍ଡ ଯଦି ଯୁଦ୍ଧ ହବ ତା ପାଇଁ ଇରାନ ମଧ୍ୟ ପ୍ରସ୍ତୁତ। ଏଇଟାକୁ ମଧ୍ୟପ୍ରାଚ୍ୟର ରାଷ୍ଟ୍ରମାନେ ଚାହୁଁନାହାନ୍ତି। ତେଣୁ ସେମାନେ ଆଉ ପ୍ରୋଭୋକେସନ କରିକି ଆହୁରି ଆଗକୁ ବଢିବାକୁ ଚାହୁଁନାହାନ୍ତି, କାରଣ ତାଙ୍କର ଅର୍ଥନୈତିକ ବିପର୍ଯ୍ୟସ୍ତ ହବ। ଏଇଟା ଗୋଟେ ପ୍ରେସର ଆମେରିକା କରିବା ପାଇଁ ଇରାନର ଇଏ ଗୋଟେ
ପ୍ରଫେସର ବେହେରା, ଆପଣ ଜାଣିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଧମକ ଦେଇସାରିଛନ୍ତି ଯେ ତମେ ଯଦି ଆମକୁ ଆକ୍ରମଣ କରିବ, ଏମିତି ଆମେ ଭୟଙ୍କର ଆକ୍ରମଣ କରିବୁ ଯାହାର ଅନୁମାନ ତମର କେବେ ନଥିବ, ଆପଣ କେବେ ବି କଳ୍ପନା କରିନଥିବେ। ଏତେ ଧମକ ଏବଂ ଚେତାବନୀ ପରେ ବି ଏବେ ଇରାନ କାହିଁକି ଆକ୍ରମଣ କରୁଛି? ପଛଘୁଞ୍ଚା ନ ଦେବାର କାରଣ କ'ଣ?
ଏଇଟା ଗୋଟେ ସାଇକୋଲୋଜିକାଲ ପ୍ରେସର ଟ୍ରମ୍ପଙ୍କର। ଟ୍ରମ୍ପ ଜଣେ ରାଷ୍ଟ୍ରପତି ଯେଭଳିଆ ଭାଷା ବ୍ୟବହାର କରୁଛନ୍ତି, ବର୍ବାଦ କରିଦେବୁ, ଧ୍ୱଂସ କରିଦେବୁ, ମୃତ୍ୟୁ ଆଣିଦେବୁ, ଏଇ ଯୋଉ ଭାଷା ଗୋଟେ ରାଷ୍ଟ୍ରପତି, ଆମେରିକା ରାଷ୍ଟ୍ରପତିଙ୍କର ଭାଷା ନୁହେଁ। ସେ ମାନସିକ ଭାବରେ ବିଚଳିତ ହେଇଛନ୍ତି ଯେ ଆମେରିକାର ସୈନ୍ୟ ଅଧିକ ସଂଖ୍ୟାରେ ମୃତ୍ୟୁବରଣ କରିଛନ୍ତି। ଇଏ ପ୍ରଥମ କାରଣ। ଏବଂ ମଧ୍ୟପ୍ରାଚ୍ୟରେ ଏଣ୍ଟାୟାର ତାଙ୍କର ଯୋଉ ବେସ୍ ପୁରା ଧ୍ୱଂସ ହେଇଛି, ସେଠି ସୈନ୍ୟ ରହିପାରୁନାହାନ୍ତି, ଲୁଚିକି ପଳଉଛନ୍ତି କୋଉଠି ସମୁଦ୍ର ଭିତରେ ବା ହୋଟେଲ ଭିତରେ, ଚାରିଆଡେ ଆକ୍ରମଣ ହଉଛି। ଏବଂ ସିଏ ଦେଖୁଛନ୍ତି, ଚିନ୍ତା କରୁଛନ୍ତି ଗ୍ରାଉଣ୍ଡ ୱାର ପାଇଁ। ଇଏ ଯୋଉ ମାନସିକ ବିଚଳନ, ତାଙ୍କର ବ୍ୟତିବ୍ୟସ୍ତତା, ଇଏ ତାଙ୍କ ବକ୍ତବ୍ୟରେ ବା ଧମକରେ ପ୍ରତିଫଳିତ ହେଇଛି। ୟାକୁ ଇରାନ ଜାଣିଛି। ଇରାନ ପାଇଁ ଏଇଟା କର ବା ମର ସ୍ଥିତି, ତେଣୁ ଷ୍ଟ୍ରଗଲ ଫର ସର୍ଭାଇଭାଲ। ତେଣୁ ମୋଜତବା ଖାମେନେଇକି ଯୋଉ ସେ ନେତା ନିର୍ବାଚନ କଲେ, ଏଇଟା ଗୋଟେ ପୁରା ଡିଫାଏ କଲା ଆମେରିକାର ପ୍ରାଧାନ୍ୟକୁ। ଆମେରିକା ରାଷ୍ଟ୍ରପତି ବୋଲି ମୁଁ ନେତା ନିର୍ବାଚନରେ ଭାଗ ନେବି, ତାକୁ ଚ୍ୟାଲେଞ୍ଜ କରିକି ସେ ଖାମେନେଇଙ୍କ
ବିଲକୁଲ ନୂଆ ନେତା ଆସିବା ପରେ ଆହୁରି କେତେ ଇରାନ ରକ୍ତମୁଖା ହେଉଛି, ଆମେରିକାର ସହଯୋଗୀ ରାଷ୍ଟ୍ର ମଧ୍ୟପ୍ରାଚ୍ୟରେ ଆଉ କେତେ ଯୁଦ୍ଧର ଘନଘଟା ବଢ଼ୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ମାନସ ବେହେରା। ଅଧିକ ଆଲୋଚନା ପାଇଁ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।